କେଶଲଗାର ମହୁ ଜଲସେଇ ମହୁସାଇ ଖାଲି ମହୁରେ ଜଲସେଇ ହଉଛି ଯେନ୍ ଏଇଟା ଧବଳେଶ୍ୱର ବାବା ଭୀମପୁର କେଶଲଗା ଏତ୍କି ଲୋକ ଭିଡ଼ ହେଇଛନ୍। ଚାଲ ଦେଖମା ଆସି କେତେ ଲୋକ ଭିଡ଼ ଅଛନ୍ ଆଉ ମହୁ ଜଲସେଇ କେନ୍ତା ହେଇଛି ପୁରା ଫୁଲ୍ ଇ ଭିଡ଼ିଓରେ ସବୁ ଦେଖିପାରବେ। ପୁରା ଲାଷ୍ଟ ତକ୍ ଦେଖୁନ୍, ତାପରେ ଜାଣିପାରବେ ମହୁ ଜଲସେଇ କେନ୍ତା ହେସି। ବହୁତ ଲୋକ ଭିଡ଼ ଅଛନ୍। ଏଟା ଭିଡ଼ରେ ପୁରା ସେଟା ପୁରା ଯାଉଛି ଉପରକେ ଉପରକେ ଯାଇ ଯାଇକି ଏଟା ଲୋକମାନେ ଯାଉଛନ୍ତି। କେତେଟା ଏଇନା ପ୍ରସାଦ ବି ଦିଆ ହଉଛି। ପ୍ରସାଦ ଖାଇବା ଲାଗି ବି ଲୋକ ଏଇଟା ପୁରା ବହୁତ ପାପଡ଼ ଛଣା ହଉଛି। ଏ ଗୋଟେ ଲୋକ ମେଛାରେ ଓ ମାଇ ଗଡ୍। ମୁକ୍ତ ହସ୍ତରେ ଦାନ କରବା ଲାଗି ମହୁ ଲାଗି ଏଇଟା ଲୋକ ସଂଗ୍ରହ ଚାଲିছে ବି। ଏଇଟା ଧବଳେଶ୍ୱର ବାବା ପ୍ରସାଦ ସେବନ କରାହଉଛି, ସବୁର ବ୍ୟବସ୍ଥା ହେଇଛି। ଏଇଟା ମନ୍ଦିରଟା ଦେଖିପାରୁଥିବେ, ପାହାଡ଼ ଉପରେ ଅଛି, ବହୁତ ଭଲ ଜାଗା ଅଛି। କୀର୍ତ୍ତନିଆ ମାନେ ଆଇଥିଲେ ବି। ଏଇଟା ମହୁ ଏଟା ଜଲସେ ହେଇଗଲାନ, ଆମେ ଜଲସେ ଦର୍ଶନ କର୍ମା ଇହାଦେ ଗଲେ। ଖାଲି ଏକବାର ମହୁରେ ମୁଇଁ ତ କେବେ ନାଇଁ ଶୁନତେ, ଫାର୍ଷ୍ଟ ଟାଇମ୍ ଏଟା ମହୁ ଜଲସେ ହେଇଛି ଏଇ ଜାଗାରେ। ଲୋକର ଦେଖ କେତେ ଭିଡ଼, ଏଟା ଭିଡ଼ରେ ବାବା ଆରେ ଭାଇ। ଫାଇନାଲି ମନ୍ଦିର ଭିତରକେ ଏଟା ଆସି ଯାଇଛୁ, ଦେଖମା ଏখানে ଲୋକର ଭିଡ଼। ଏଟା ଲୋକ ଆସୁଛନ୍ ଏମିତି। ଏଟା ମନ୍ଦିର ଭିତରକେ ଏଟା ପ୍ରବେଶ ହଉଛି, କେନ୍ତା ଭିଡ଼ ହଉଛି ଦେଖ। ପୁରା ଭିତରକେ ଦେଖମା ମହାପ୍ରଭୁ। ଏଟା ମନ୍ଦିରର ଗେଟଟା ବାହାରେ। ଏଟା ମନ୍ଦିର ଭିତରେ ମୁଇଁ ପ୍ରବେଶ କରୁଛେ, ଦେଖ ମହାପ୍ରଭୁ କେନ୍ତା ଅଛନ୍ତି ଦେଖିପାରୁଥିବେ। ମହୁ ଜଲସେ ମହୁସାଇ ହେଇଯାଇଛି, ଖାଲି ମହୁ ଏନ୍ତା ହେଇଛି। ପୋଲିସ ମାନେ ଆକଟ କରୁଛନ୍, କରି ନାଇଁ ପାରବା, ବହୁତ ଭିଡ଼ ଅଛି। ଜୟ ବାବା ଧବଳେଶ୍ୱର।
ଏତ୍କି ଦେଖ ମହାପ୍ରଭୁ। ଜୟ ମହାପ୍ରଭୁ।